ନନ୍ଦିଗ୍ରାମରୁ ଖେଲା হবে। ମଇଦାନରେ ମମତା ବାନାର୍ଜୀ ବନାମ ଶୁଭେନ୍ଦୁ ଅଧିକାରୀ। ଟିଏମସି ବିଜେପି ମଧ୍ୟରେ ଆର୍ ୟା ପାର ଲଢ଼େଇ। ସଂଘର୍ଷର ନାଁ ନନ୍ଦିଗ୍ରାମରୁ ଶଙ୍ଖନାଦ ଭରି ସତ୍ତା ଦଖଲ କରିବା ପାଇଁ ପୁଣି ଥରେ ଜୋର ଲଗାଇଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜର ହଜାର ହଜାର ସମର୍ଥକଙ୍କ ସହ ଆଜି ହଳଦିଆରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦିଦି। ନନ୍ଦିଗ୍ରାମର ମାଟିର ପୁଅ ଶୁଭେନ୍ଦୁ ଅଧିକାରୀଙ୍କୁ ମାତ୍ ଦେବା ପାଇଁ ଗୋଟି ଚଳାଇଛନ୍ତି ମମତା। କହିଛନ୍ତି, ନନ୍ଦିଗ୍ରାମରୁ ତାଙ୍କର ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଥିଲା। ବିଜେପିକୁ ହିନ୍ଦୁତ୍ୱ ବାଣ ମାରି ମମତା ପ୍ରଥମେ ସିଦ୍ଧନାଥ ଶୈବପୀଠରେ ଜଳାଭିଷେକ କରିଥିଲେ। ପରେ ପଦଯାତ୍ରାରେ ସାମିଲ ହୋଇ ଭୋଟ ମାଗିଥିଲେ। ନନ୍ଦିଗ୍ରାମ ମହାସଂଗ୍ରାମରେ ଦିଦିଙ୍କୁ କେହି ହରାଇ ପାରିବେ ନାହିଁ ବୋଲି ଦମ୍ଭ ଦେଖାଇଛି ଟିଏମସି। କାଲି ଦଳ ପକ୍ଷରୁ ଇସ୍ତାହାର ପତ୍ର ପ୍ରକାଶ ପାଇବ।
ভুলতে পারি নিজের নাম, ভুলবো না কো নন্দিগ্রাম। নন্দিগ্রামের আর এক নাম সংগ্রাম, সংগ্রাম। সেই সংগ্রামী জায়গায় আমি নিজে স্ট্রিট ফাইটার, আমি অলওয়েজ স্ট্রিট ফাইটার করে আমি নিজেকে বিশ্বাস করি। তাই as a commoner I am contesting this time from Nandigram and I hope Nandigram people will be very happy এবং they will vote for me.
ସେପଟେ ମମତାଙ୍କୁ ମାତ୍ ଦେବା ପାଇଁ ସାମ୍ନାରେ ଅଛନ୍ତି ଦିଦିଙ୍କ ପୂର୍ବ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ଗୋଟିଏ ପଟେ ଦିଦି ନାମାଙ୍କନ ଭରୁଥିବା ବେଳେ ଅନ୍ୟପଟେ ପଦଯାତ୍ରା କରି ବିଜେପି କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ଶୁଭେନ୍ଦୁ। ପଶ୍ଚିମବଙ୍ଗରେ କ୍ଷମତାରେ ଥିବା ଟିଏମସିକୁ ଗାଦିଚ୍ୟୁତ କରିବା ପାଇଁ କର ବା ମର ଲଢ଼େଇ ଡାକରା ଦେଇଥିବା ବିଜେପି ତାର ଷ୍ଟାର କ୍ୟାମ୍ପେନରଙ୍କ ନାଁ ଘୋଷଣା କରିଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସହ ଅମିତ ଶାହା, ତମାମ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି। Bureau report, Nandighosh TV.